ଏ ଦୃଶ୍ୟ ଦେଖନ୍ତୁ, ସମୁଦ୍ରର କରାଳ ରୂପ ଦେଖିଲେ ଦେହ ଶୀତେଇ ଉଠୁଛି। ଦିନେ ଏଠି ଗାଁ ଥିଲା, ଏବେ ସମୁଦ୍ର ଆଉ ବାଲିପଠା। ସମୁଦ୍ର ଗର୍ଭରେ ହଜିଯାଇଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅନ୍ତର୍ଗତ ସାତ ଭାୟାର ସାତଟି ଗାଁ। ଲୀନ ହୋଇଯାଇଛି ହଜାର ହଜାର ହେକ୍ଟର ଚାଷ ଜମି। ବଞ୍ଚିଗଲା ଜୀବନ, ଉଜୁଡ଼ିଗଲା ଜୀବିକା। ସାତଭାୟାବାସୀଙ୍କୁ ରୋଜଗାର କେବେ? 2018ରେ ବାସହୀନଙ୍କୁ ବଗପାଟିଆରେ ଥଇଥାନ କରାଗଲା। 819 ପରିବାରକୁ 10 ଡିସିମିଲ ଜାଗା ଓ ଘର ପାଇଁ ଟଙ୍କା ଧରେଇ ଦାୟିତ୍ୱ ସାରି ଦେଇଛନ୍ତି ସରକାର। ଏମାନେ କେମିତି ଚଳିବେ, କ'ଣ ଖାଇବେ, ତାକୁ ଦେଖିବାକୁ କେହି ନାହିଁ। ଫଳରେ ଅଧିକାଂଶ ଯୁବକ ଯୁବତୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଉଛନ୍ତି। ଜୀବିକା ଉପାର୍ଜନ ପାଇଁ ପ୍ରତ୍ୟେକ ପରିବାରକୁ 2 ଏକର ଲେଖାଏଁ ଚାଷ ଜମି ଯୋଗାଇ ଦେବା ସହ ଗାର୍ମେଣ୍ଟ ୟୁନିଟ୍ ଓ ଶୁଖୁଆ ପ୍ରୋସେସିଂ ୟୁନିଟ୍ ପ୍ରତିଷ୍ଠା ନେଇ ଦାବି କରାଯାଇଛି।
ଯେତେବେଳେ ଆମେ ଥଇଥାନ ହେଇନଥିଲୁ, ସେତେବେଳେ ଆମ ପାଖରେ ଜୀବିକାର ଏତେ ବଡ଼ ସମସ୍ୟା ନଥିଲା, ଯେହେତୁ ଆମେ ସାତ ଭାଇ ଥିଲୁ। ଆମେ ଭାବିନଥିଲୁ ଏମିତି ଗୋଟା ଉତ୍କଟ ସମୟ ଆସିବ। ଚିନ୍ତାଧାରା ଆମ ଏ ଚିନ୍ତାଧାରା ନଥିଲା। ଯେତେବେଳେ ଆମେ ଥଇଥାନକି ଆସିଲୁ, ଦେଖିଲୁ ଯେ ବାସ୍ତବ ଚିତ୍ର ଅଲଗା, ଯେ ଆମକୁ ପେଟ ପାଇଁ ଏଠି ବହୁତ କଷ୍ଟ କରିବାକୁ ପଡ଼ିବ। ତାପରେ ଦାଦନ ହେଇଗଲୁ ଆମେ। ଆମ ସରକାର ଆମକୁ ଗୋଟେ ପ୍ରକାର ସହଯୋଗ କଲେ ଆମେ ଆଗକୁ ବଢ଼ିବା।
କିନ୍ତୁ 10 ଡିସମିଲ ଜାଗା ଏବଂ ବିଜୁ ପକ୍କା ଘରଟି ଦିଆହେଇଥିଲା ଆମକୁ। ତା ବ୍ୟତୀତ ଆମକୁ ଏପର୍ଯ୍ୟନ୍ତ କିଛି ବି କାମ ଡେଭଲପ୍ କରାଯାଇ ନାହିଁ। ପ୍ରଥମେ ଆମେ ତ ଜୀବିକା ଛାଡ଼ିକି ଆସିଲୁ, ଯେଉଁ ଚାଷ ଜମି ଥିଲା ହଜାର ହଜାର ହେକ୍ଟର ଜମି, ତା ବଦଳରେ ଆମକୁ ଏଠି ଜମି ଦେବାର ଥିଲା, ତା ମଧ୍ୟ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ସାତଭାୟାବାସୀଙ୍କୁ ଥଇଥାନ ସମୟରେ ବଗପାଟିଆକୁ ମଡେଲ କଲୋନୀ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ ସରକାର। ମାତ୍ର ମଡେଲ ତ ଛାଡ଼, ଏଠି ଅସରାଏ ବର୍ଷାରେ ଆଣ୍ଠୁଏ ଉଚ୍ଚର ପାଣି ଜମୁଛି। ଅନ୍ୟପଟେ ସମୀକ୍ଷା ବୈଠକ କରାଯାଇ କାମ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
10 ଡିସିମିଲ ଜାଗା ଏବଂ ସେଇଟା ହେଉଛି ପୁରା ପୋଖରୀ। ପୋଖରୀ ଭିତରେ ଆମକୁ ଘର କରିବା ପାଇଁ ଯାହା ଅସୁବିଧା ସମ୍ମୁଖୀନ ହେଉଛୁ ଏବଂ ତା ଦେହରେ ବିଭିନ୍ନ ସମସ୍ୟା ଲାଗି ରହିଛି ଏବଂ ସେଠି ଆମେ ଯେଉଁ ଯାହା ଅବସ୍ଥାରେ ଥିଲୁ, ତାଠାରୁ ଏ ଅବସ୍ଥା ବଳିଯାଇଛି।
ତେଣୁ ଆଗକୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ଏଇଠି ଚାଲୁଛି, ସେଗୁଡ଼ା କିଭଳି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ଭିତରେ ସରିବ, ସେ ବିଷୟରେ ଆଲୋଚନା କରିଛୁ।
ବୈଠକ ପରେ ବୈଠକ ବସୁଛି, ଜିଲ୍ଲାପାଳ ବି ବଦଳୁଛନ୍ତି, ମାତ୍ର ଆଜି ଯାଏଁ ବଦଳି ପାରୁନି ଥଇଥାନ ସ୍ଥଳୀର ଚିତ୍ର। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।